ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜିର ଏହି ବନ୍ଦ ପାଳନରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ, ବଜାର, ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କଣ୍ଟାବାଞ୍ଜି ସହରର ସ୍ଥାନୀୟ ଇନ୍ଦିରା ଛକ ନିକଟରେ ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଇନ୍ଦିରା ଛକରୁ ପଦଯାତ୍ରା କରି ସମସ୍ତେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଯାଇ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ରହିଛି। ଆଜିର ଏହି ବନ୍ଦ ପାଳନରେ ସହରର 30ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ଜିଲ୍ଲା ସଂଘର୍ଷ ସମିତିର ସଭାପତି ଶେଷଦେବ ପୁଟେଲ, ଜିଲ୍ଲା ସଂଘର୍ଷ ସମିତିର କାର୍ଯ୍ୟକାରୀ ସଭାପତି ବ୍ରଜଶ୍ୟାମ ଗୁରୁ, କୋଷାଧ୍ୟକ୍ଷ ଅଜୟ ଅଗ୍ରୱାଲ, ସ୍ଥାନୀୟ ନଗରପାଳ ବରିୟାମ ସିଂ ସାଲୁଜା, ବିଦେଶୀ ବେହେରା, ପ୍ରଦୀପ ବାଗ, ଦୁଃଖୀଶ୍ୟାମ ଗୁରୁ, ରସିଆନନ୍ଦ ରାୟ, ଅମରଚନ୍ଦ ଶର୍ମା, ବେଦବ୍ୟାସ ନାଗ, ନରେନ୍ଦ୍ର ସୁନା, ବିସର୍ବ ବେହେରା, ପପୁ ଜୁଏଡ, ନିଶି ମହାପାତ୍ର, ସଞ୍ଜୟ ଗାନ୍ଧୀ, ଅମରେନ୍ଦ୍ର ତାଣ୍ଡି ପ୍ରମୁଖଙ୍କ ସହ ଶତାଧିକ ଲୋକେ ସ୍ଥାନୀୟ ଇନ୍ଦିରା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ବସିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି କଣ୍ଟାବାଞ୍ଜି ପୋଲିସ ସମସ୍ତ ଛକରେ ମୁତୟନ ହୋଇଛନ୍ତି। କଣ୍ଟାବାଞ୍ଜିରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ ଦଳମତ ନିର୍ବିଶେଷରେ ସବୁ ପାର୍ଟିରୁ ସମର୍ଥନ କରି ଆସୁଛନ୍ କଣ୍ଟାବାଞ୍ଜି ଜିଲ୍ଲାକୁ ଏବଂ ଲୋକାଲ ଅନୁଷ୍ଠାନ, ସଂଘ, ସମିତି ସବେ ଦାବିକୁ ସମର୍ଥନ କରୁଛନ୍। ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବନ୍ଦ କରିକିରି ଜିଲ୍ଲା ଦାବିକୁ ସମର୍ଥନ କରୁଛନ୍। ଏଥିରେ ଦୋକାନ, ବଜାର, କଲେଜ, ସ୍କୁଲ ସବୁ ବନ୍ଦ ରହିଛେ। ଗାଡ଼ି ମଟର ପୁରାପୁରି ବନ୍ଦ ରହିଛେ। ଜରୁରୀକାଳୀନ ପରିସ୍ଥିତିକୁ ବାଦ ଦିଆଯାଇଛି। ଏଥିରେ ଅନେକ ବର୍ଷ ହେଲା କଣ୍ଟାବାଞ୍ଜିକୁ ଗୋଟେ ଜିଲ୍ଲା ମାନ୍ୟତା ନେଇକରି ଜିଲ୍ଲା ସଂଘର୍ଷ ସମିତି ସବୁବେଳେ ଆନ୍ଦୋଳନ କରି ଆସୁଛେ। ଏପରିକି ଆମେ ତହସିଲଦାର ଠାରୁ ଆରମ୍ଭ କରିକିରି Revenue Secretary, Disaster Management, ଏପରିକି ସମସ୍ତ ପ୍ରଶାସନିକ ଅଧିକାରୀ ଓ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ସାକ୍ଷାତ କରି ଆମର ମେମୋରାଣ୍ଡମ୍ ଜ୍ଞାପନ କରିଛୁଁ। ଦୀର୍ଘ 120 ଦିନର ଧାରଣାରେ ବସିଥିଲୁ। ବର୍ତ୍ତମାନ ଆମେ ଜିଲ୍ଲା ସଂଘର୍ଷ ସମିତି ତରଫରୁ ସରକାରଙ୍କୁ ଅନୁରୋଧ ରଖୁଛୁଁ, ଯଥାଶୀଘ୍ର କଣ୍ଟାବାଞ୍ଜିକୁ ଗୋଟେ ରାଜସ୍ୱ ଜିଲ୍ଲା ଘୋଷଣା କରୁନ୍। ନାଇଁ ହେଲେ ଆଗାମୀ ଦିନରେ ଏ ଯେନ୍ ଆନ୍ଦୋଳନ ଅଛେ, ଏଟା ସହରରୁ ପଲ୍ଲୀ ତକ୍ ଯିବା ଆର୍ ପଲ୍ଲୀରୁ ରାଜଧାନୀ ତକ୍ ଯିବା ଆର୍ ରାଜଧାନୀ ଯାଇକିରି ଆମେ ବିଧାନସଭା ଘେରାଉ କର୍ମା। ସେଥିର୍ଲାଗି ମୁଇଁ ପୁଣି ଥରେ ଓଡ଼ିଶା ସରକାରକୁ ଅନୁରୋଧ ରଖୁଛେଁ, କଣ୍ଟାବାଞ୍ଜିକୁ ଯଥାଶୀଘ୍ର ଜିଲ୍ଲା ଘୋଷଣା କରୁନ୍।
ମୁଇଁ ନିଜେ କୈଳାସଦୀପ କହୁଛେଁ, କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର ଜଣେ ସଦସ୍ୟ। ଏଇ ଡିମାଣ୍ଡ ବହୁତ ଦିନ ଆଗରୁ ଆମର ଚାଲିଛି। ଏଇ ଡିମାଣ୍ଡରେ କଣ୍ଟାବାଞ୍ଜିର ପ୍ରତ୍ୟେକ ସମାଜ, ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ରାଜନୈତିକ ଦଳ ଆସିକରି ଇନେ ଉପସ୍ଥିତ ହେଇଛନ୍। ଏଇ ଡିମାଣ୍ଡ ଆମର ନିଜର ଦାବି ଅଟେ। ସରକାରକେ ନିବେଦନ ଗୁହାରି କରୁଛୁ, ସେମାନେ ଆମର ଗୁହାରିକେ ଶୁଣୁନ୍। ଭୂଗୋଳ ଦୃଷ୍ଟିରୁ ଦେଖିବେ ବେଲେ ଚାରିଆଡ଼ୁ ଆମେ ସୁବିଧା ଅଛୁ। ଜଳ, ସ୍ଥଳ, ଜାଗା, ଗଭର୍ଣ୍ଣମେଣ୍ଟ ଜାଗା, ଆପଣ ରେଲୱେ 700 ଏକର ଜାଗା ଅଛି, ଆପଣଙ୍କର ପ୍ରତ୍ୟେକ ପ୍ଲାନିଂ ସେଣ୍ଟର ଅଛି, ଅନେକ ପ୍ରକାର ଡିଜାଇନର ଆପଣଙ୍କର ଲଜ୍ ଫଜ୍ ସୁବିଧା ଅଛି। ଯେକୌଣସି ଜାଗାରେ ଯଦି ଜିଲ୍ଲା ଦାବି କରାଯିବା ବେଲେ କଣ୍ଟାବାଞ୍ଜି ଏକ ନମ୍ବରରେ ହେବା। ଧନ୍ୟବାଦ।